ପିଲାମାନେ, ମୁଁ ବୁଝିପାରୁଛି ଯେ ଆପଣମାନେ କ'ଣ ପ୍ରିପୋଜିସନରେ ଟିକେ ଅସୁବିଧା ହେଇଥିବ ବୁଝିବା ପାଇଁ, କାହିଁକିନା ଭଏସଟା କ୍ଲିଅର ହୋଇନଥିଲା। ତ ଏବେ ଆମର କ'ଣ ଭଏସ୍ ପୁରା କ୍ଲିଅର ଆପଣମାନଙ୍କୁ ଶୁଭୁଥିବ। ତ ଆଜି ଆମେ କ'ଣ ପଢ଼ିବା ନା କଞ୍ଜକ୍ସନ୍। କଞ୍ଜକ୍ସନ୍ ବି ଆପଣମାନେ ଇଜିରେ ବୁଝିପାରିବେ। ଓକେ, ପ୍ରିପୋଜିସନଟା ଆପଣମାନେ ମୁଁ ବୁଝିପାରୁଛି ଆପଣମାନେ ଭଲ ଭାବରେ ବୁଝିପାରିନଥିବେ। ତ ଆଜି ଆମେ ପଢ଼ିବା କଞ୍ଜକ୍ସନ୍, ଯାହାକି ଆମର ଭଏସଟା କ୍ଲିଅର ହୋଇଯାଇଛି, ଆପଣମାନଙ୍କୁ ଶୁଣିବାକୁ ବି ସୁବିଧା ହେବ। ଆଉ ପିଲାମାନେ କ'ଣ କରୁଛନ୍ତି ନା ବୁଝୁଛନ୍ତି ଆଉ ନୋଟ୍ କରୁନାହାନ୍ତି। ତ ପିଲାମାନେ, ଆପଣମାନେ ନୋଟ୍ ନ କଲେ ତ ଆପଣମାନଙ୍କ ପରୀକ୍ଷାରେ ଭଲ ରେଜଲ୍ଟ ହେବ ନାହିଁ। ଓକେ, ତ ପ୍ରଥମେ ବୁଝନ୍ତୁ ଆଉ ନୋଟ୍ ବି କରନ୍ତୁ। ଓକେ, ଯାହାକି ଇଣ୍ଟରନାଲ୍ ଏକ୍ଜାମ୍ ବି ଆପଣମାନଙ୍କର ଆଗକୁ ଆସୁଛି, ଆଉ କିଛି ପିଲାଙ୍କର ବି ଇଣ୍ଟରନାଲ୍ ଏକ୍ଜାମ୍ ବି ଏଇ 2-4 ଦିନ ଭିତରେ ହେବ। ତ ଆପଣମାନେ ବୁଝନ୍ତୁ ପ୍ରଥମେ କ'ଣ ମୁଁ କହୁଛି, ତାପରେ ଆପଣମାନେ ନୋଟ୍ କରନ୍ତୁ। ଓକେ, ତ ପ୍ରଥମେ ଆମର କଞ୍ଜକ୍ସନ୍ କାହାକୁ କୁହାଯାଏ? ଓକେ, କଞ୍ଜକ୍ସନ୍ ମିନ୍ସ କ'ଣ? କଞ୍ଜକ୍ସନ୍ ମିନ୍ସ ହେଉଛି କନେକ୍ସନ୍। ଓକେ, କଞ୍ଜକ୍ସନ୍ ମିନ୍ସ କ'ଣ ନା କନେକ୍ସନ୍, ମାନେ ସଂଯୋଗ କରିବା। ଓକେ, ବୁଝିପାରିଲ କି ନାହିଁ? କଞ୍ଜକ୍ସନ୍ ମିନ୍ ହେଉଛି କନେକ୍ସନ୍। କନେକ୍ସନ୍ କ'ଣ କରିଥାଏ? ମାନେ ୱାର୍ଡ଼କୁ ମାନେ ସଂଯୋଗ କରିଥାଏ। ତ ପିଲାମାନେ ଭଲ ଭାବରେ ବୁଝନ୍ତୁ ଯେ ୱାର୍ଡ଼କୁ ଆଉ ୱାର୍ଡ଼କୁ connecting are called conjunction. Okay, ଯିଏ ୱାର୍ଡ଼କୁ ଆଉ ୱାର୍ଡ଼କୁ କନେକ୍ଟ କରେ ବା ସଂଯୋଗ କରେ, ତାକୁ କ'ଣ କୁହାଯାଏ? କଞ୍ଜକ୍ସନ୍ ବୋଲି କୁହାଯାଏ। ବୁଝିପାରିଲ କି ନାହିଁ? ଆଚ୍ଛା, ଯିଏ ୱାର୍ଡ଼କୁ ନୋଟ୍ କରିପାରିବେ ଆପଣମାନେ, ଯିଏ ୱାର୍ଡ଼କୁ ଆଉ ୱାର୍ଡ଼କୁ, ଓକେ, ବା ଜଏଣ୍ଟ କରେ ବା ମାନେ କନେକ୍ଟ କରେ, ତାକୁ କ'ଣ କୁହାଯାଏ? କଞ୍ଜକ୍ସନ୍ ବୋଲି କୁହାଯାଏ। ଆଚ୍ଛା, ଏଠି ଦେଖନ୍ତୁ, joining two parts of sentence to independent. Okay, ସେ କ'ଣ କହୁଛି ନା କଞ୍ଜକ୍ସନ୍ଟି, ମୋତେ କହିଲ ପିଲାମାନେ, କଞ୍ଜକ୍ସନ୍ଟି କେଉଁଠି ଲାଗିବ ନା ସେଣ୍ଟେନ୍ସ ଲେଖିଲା ବେଳେ। ଓକେ, ସେଣ୍ଟେନ୍ସ ଲେଖିଲା ବେଳେ ଲାଗିବ ବା ସ୍ପିଚ୍ ଦେଲା ବେଳେ ଲାଗିବ, ଆଉ କେଉଁଠି ଆମର ଦୁଇଟା ବାକ୍ୟକୁ ମାନେ ଯୋଡ଼ିଲା ବେଳେ ଲାଗିବ। ବୁଝିପାରିଲ କି ନାହିଁ? ଆଚ୍ଛା, ଏଠି କ'ଣ ଦେଲା ନା two parts. Okay, joining, they can joining two parts, ମାନେ ଦୁଇଟା ପାର୍ଟକୁ ଯୋଡ଼ିଲା ବେଳେ ଆମର କ'ଣ ହୋଇଥାଏ ନା କଞ୍ଜକ୍ସନର ୟୁଜ୍ ହୋଇଥାଏ। ସେଣ୍ଟେନ୍ସକୁ କ'ଣ କରିଥାଏ ନା ଯେତେବେଳେ ଆମେ ଲେଖିଥାଉ କୌଣସି ଗୋଟେ ମାନେ ମିଶେଇକି ସେଣ୍ଟେନ୍ସକୁ, ସେଠି କ'ଣ କନେକ୍ସନର ଆବଶ୍ୟକତା ହୋଇଥାଏ। ଓକେ, ଦୁଇଟା ସେଣ୍ଟେନ୍ସ ଆମେ ଲେଖିଥାଉ। ଓକେ, କନେକ୍ଟିଂ ଯେଉଁ ୱାର୍ଡ ହେଉଛି, କନେକ୍ଟିଂ ତାର କ'ଣ, ତା ମାନେ ହେଉଛି କଞ୍ଜକ୍ସନ୍। ଓକେ, ବୁଝିପାରିଲ କି ନାହିଁ? ତ ଏକ୍ଜାମ୍ପଲ୍ ଆପଣମାନେ ଦେଖନ୍ତୁ। ଏକ୍ଜାମ୍ପଲ୍ ହେଉଛି ହରି ଯାଏ। ଓକେ, ତାପରେ ଆଉ ଗୋଟେ ବାକ୍ୟ କ'ଣ ଲେଖିଦେବା ନା ମୁଁ ଯାଏ। ଓକେ, ତ ୟାର ଆନ୍ସର କ'ଣ ହବ ନା ହରି ଯାଏ ଏବଂ ମୁଁ ତା ସହିତ ଯାଏ। ଓକେ, ହରି ଯାଏ ଏବଂ ମୁଁ ତା ସହିତ ଯାଏ। ଯୋଉ ଏବଂ ଲାଗିଲା, ଏଠି କ'ଣ ହେଲା? କନେକ୍ଟିଂ ହେଲା ବା ଏଠି କ'ଣ ହେଲା? କଞ୍ଜକ୍ସନ ସୃଷ୍ଟି ହେଲା। ବୁଝିପାରିଲ କି ନାହିଁ? ଯୋଉ ଦୁଇଟି ବାକ୍ୟରେ ଆମେ କ'ଣ କରିଥାଉ, ଦୁଇଟା, ଏଠି ଗୋଟେ ବାକ୍ୟ, ଏଠି ଗୋଟେ ବାକ୍ୟ, ମୁଁ ଦୁଇଟା ବାକ୍ୟ ଆପଣଙ୍କୁ କହିଲି ଯେ ହରି ଯାଏ ଆଉ ମୁଁ ଯାଏ। ଯୋଉଠି ଏବଂ ଲାଗିଲା ସେଇଠି କ'ଣ ହେଲା? କନେକ୍ଟିଂ ସୃଷ୍ଟି ହେଲା ବା କଞ୍ଜକ୍ସନ ସେଇଠି ସୃଷ୍ଟି ହେଲା। ବୁଝିପାରିଲ କି ନାହିଁ? ଆଚ୍ଛା, ତ ଆମେ ଦେଖିବା କ'ଣ କ'ଣ ସବୁ ଦେଇଛି। ତ କଞ୍ଜକ୍ସନକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? Coordinating conjunction, subordinating conjunction, correlative conjunction. Coordinating conjunction କ'ଣ, ସବଅର୍ଡିନେଟିଭ କଞ୍ଜକ୍ସନ୍ କ'ଣ, କୋରିଲେଟିଭ କଞ୍ଜକ୍ସନ୍ କ'ଣ, ସବୁ ଆମେ ପଢ଼ିବା। ଓକେ, ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଦେଇଛି। କୋଅର୍ଡିନେଟିଭ କଞ୍ଜକ୍ସନ୍ କ'ଣ? କୋଅର୍ଡିନେଟିଂ କଞ୍ଜକ୍ସନ୍ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ କ'ଣ? For, and, nor, but, or, yet, so, ତାକୁ ସବୁ ମନେ ରଖିବାକୁ ପଡ଼ିବ।
କେମିତି ମନେ ରଖିବେ ନା ଇଜିଲି ଆପଣମାନେ ମନେ ରଖିବେ କେମିତି ନା ଏଇଠି ଗୋଟେ ଜିନିଷ ଦେଖନ୍ତୁ, ଫ୍ୟାନ୍ ବଏସ୍। ଆପଣମାନଙ୍କୁ ଏତିକି ମନେ ରଖିବାକୁ ପଡ଼ିବ ଯେ କୋଅର୍ଡିନେଟିଭ୍ କଞ୍ଜକ୍ସନ୍ not, for, and ଏଗୁଡ଼ା ସବୁ କିଛି ବି ମନେ ରଖିବନି। ଆପଣମାନେ ସର୍ଟକଟ୍ଲି ମନେ ରଖିବେ ଏଇଠି ଫ୍ୟାନ୍ ବଏସ୍, ଯାହାକି ଆପଣମାନଙ୍କର ଏକ୍ଜାମରେ ଏଇଟା ଆସୁଛି ଯେ କୋଅର୍ଡିନେଟିଭ୍ କଞ୍ଜକ୍ସନ୍ର ଯେଉଁ ଇଏଟା ରହିଛି ସେଇଟା କ'ଣ। ତ ଏମିତି ଆପଣମାନଙ୍କୁ ଚାରିଟା ଅପସନ୍ ଦେଇଥିବ, ଏଇଟା ବି ଆପଣମାନଙ୍କୁ ଦେଇଥିବ ଫ୍ୟାନ୍ ବଏସ୍ ତା ଭିତରେ। ଓକେ, ତ ଆପଣମାନଙ୍କ କ'ଣ କରିବେ ନା ଏମିତି ଗୋଲ ବୁଲେଇ ଦେବେ। OMR ତ ଆପଣମାନଙ୍କର ଆସିବ, ଏମିତି ଗୋଲ ବୁଲେଇ ଦେବେ ଫ୍ୟାନ୍ ବଏସ୍। ବୁଝିପାରିଲେ କି ନାହିଁ? ତ ଆପଣଙ୍କୁ ଏକ୍ଜାମ୍ ଦେଲେ ଆପଣମାନେ କୋଅର୍ଡିନେଟିଭ୍ କଞ୍ଜକ୍ସନ୍ ବୁଝିପାରିବେ। ଓକେ, ଆଚ୍ଛା, କୋଅର୍ଡିନେଟିଭ୍ କଞ୍ଜକ୍ସନ୍ କ'ଣ ସେ ଏଇଠି ଦେଇଛି। ଏଇଠି ଆପଣ ଦେଖନ୍ତୁ, we have joined two sentence together by the conjunction but। ତ but ଅଛି, ଆମେ ଏଇଠି ଜଏଣ୍ଟ କରିବା। Okay, he was poor. Okay, he was poor, ଏଠି କ'ଣ ଲାଗିଲା? ବଟ୍ ଲାଗିଲା, ବଟ୍ ଅନେଷ୍ଟ। ଏଇଠି ହେଲା କଞ୍ଜକ୍ସନ୍ଟି ସୃଷ୍ଟି ହେଲା। ଦେଖିପାରୁଛନ୍ତି କେମିତି କ'ଣ ହେଇଛି? ତାପରେ କ'ଣ କହୁଛି ଯୋଉ ଏଠି କ'ଣ କହୁଛି ନା Anita wrote the letter। Anita କ'ଣ ଲେଟରଟି ଲେଖୁଛି, ସରି, Asita wrote the letter, Anita post it। Anita ତାକୁ କ'ଣ କରୁଛି? ପୋଷ୍ଟ କରୁଛି। ଏଇଠି କ'ଣ ଲାଗିବ ନା ଆଣ୍ଡ ଲାଗିବ। କଞ୍ଜକ୍ସନ୍ କ'ଣ ଲାଗିବ ନା ଆଣ୍ଡ ଆମେ ଯୋଗ କରିବା। ତ Asita wrote the letter and Anita post। Asita ଯାହାକୁ ଲେଖୁଛି, ଅନିତା ତାକୁ କ'ଣ କରୁଛି? ପୋଷ୍ଟ କରୁଛି। ଓକେ, ତ ଆଣ୍ଡ ଆମେ ଏଠି ବ୍ୟବହାର କଲେ, ଏଠି ବଟ୍ ବ୍ୟବହାର କଲେ, କେମିତି କ'ଣ ବ୍ୟବହାର ହେଉଛି ଆପଣମାନେ ଦେଖନ୍ତୁ ଆଉ ବୁଝନ୍ତୁ। ଓକେ, ତ ଏଇଭଳି ସବୁ ଅଛି। ତାପରେ ଦେଖିବା କ'ଣ ନା ସବଅର୍ଡିନେଟିଭ କଞ୍ଜକ୍ସନ୍। ସବଅର୍ଡିନେଟିଭ କଞ୍ଜକ୍ସନ୍ କାହାକୁ କୁହାଯାଏ ଆମେ ଦେଖିବା। ସବଅର୍ଡିନେଟିଭ ଯେଉଁ କଞ୍ଜକ୍ସନ୍ ଅଛି ତାର ଏଇଠି ଗୋଟେ ଟେବୁଲଟେ ଦେଇଦେଇଛି, ଯାହାକି ଆପଣମାନେ ମନେ ରଖିବେ। After, although, as, as if, as long। ତ ଏଇଗୁଡ଼ା ସବୁ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଆଚ୍ଛା, ତାହେଲେ ଆପଣ ତାର କ'ଣ ଏକ୍ଜାମ୍ପଲ୍ ଦେଖିଲେ ହିଁ ବୁଝିପାରିବେ। ଦେଖନ୍ତୁ, ଏଇଠି କ'ଣ ଦେଲା? Answer the question before, before ଲାଗିଛି ଏଠି, you move further। ସେ କ'ଣ କହୁଛି ନା କୁଆଡ଼େ ଯିବା ଆଗରୁ, ବିଫୋର ମାନେ ପୂର୍ବରୁ, ଓକେ, ବିଫୋର ମାନେ ପୂର୍ବରୁ, କୁଆଡ଼େ ଯିବା ପୂର୍ବରୁ ମୋର ଆନ୍ସରଟି ଦେଇଦିଅ। ଓକେ, ବିଫୋର ଏଠି ଜଏଣ୍ଟ ହେଲା କି ଯେଉଁ ମାନେ ସଂଯୋଗ ହେଲା ବା କନେକ୍ସନ ହେଲା, ତ ଏଇଠି ଯୋଗ ହେଲା। I have not seen her since, okay, she was a baby। ମାନେ ସିନ୍ସ ମାନେ ଠାରୁ। ଓକେ, ମାନେ ସିଏ କ'ଣ ଛୁଆବେଳ ଠାରୁ ଆଜି ପର୍ଯ୍ୟନ୍ତ ଦେଖେ। ବୁଝିପାରିଲ କି ନାହିଁ? ତ ଏଇଠି କ'ଣ ଯୋଗ ହେଉଛି? ସିନ୍ସ ଯୋଗ ଏଠି ହେଉଛି। ବୁଝିପାରିଲ କି ନାହିଁ? ତ ଆଚ୍ଛା, ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। I have to go as, ଏଠି ଦେଇଛି କ'ଣ? As I have a meeting। ମାନେ କ'ଣ? ମୁଁ ତାଙ୍କ ସହିତ କ'ଣ ଗୋ ମାନେ ଯିବି, କ'ଣ ମିଟିଂକୁ ଯିବାକୁ ଚାହେଁ। ଏଠି ଆଜ୍ ଯୋଗ ହେଲା, କେମିତି କ'ଣ ସଂଯୋଗ ହେଉଛି ଦେଖିପାରୁଥିବେ। ତ ଇଏ ହେଇଗଲା କ'ଣ ନା ଆପଣମାନଙ୍କୁ ଏଇଠି ମନେ ରଖିବାକୁ ପଡ଼ିବ ସବଅର୍ଡିନେଟିଭ କଞ୍ଜକ୍ସନ୍। ତାପରେ କ'ଣ କହୁଛି ନା correlative conjunction. Okay, correlative conjunction କ'ଣ? But, and, neither nor, not only but also, either or। ତ ୟାକୁ ସବୁ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, ଯାହାକି ଆପଣଙ୍କର ବହିରେ ଅଛି। ଆଉ ଆପଣମାନେ ଯଦି ବହିରେ ନାହିଁ, କମେଣ୍ଟ କଲେ ମୁଁ PDFଟାକୁ ସେୟାର କରିଦେବି। ତ ଏଇଠି ଆପଣମାନେ ଦେଖନ୍ତୁ ଏକ୍ଜାମ୍ପଲଟି, ଆପଣମାନଙ୍କୁ ସେ ଟେବୁଲଟାକୁ ସବୁବେଳେ ମନେ ରଖିବାକୁ ପଡ଼ିବ, ଟେବୁଲଟା ନ ମନେ ରଖିଲେ ହେବନି। ତ ଏଇଠି କ'ଣ ଦେଇଛି? ନାଇଦର, ଏଠି ଦେଲା nor। Neither Nancy nor Tina could give me answer। ସେ କ'ଣ କହୁଛି ନା ନାସି କହିପାରିଲା ନା ଟିନା କହିପାରିଲା କ'ଣ ଆନ୍ସରଟି। ଓକେ, ସେ କୋଶ୍ଚିନ୍ଟା ପଚାରିଥିଲେ ନା ନାସି କହିପାରିଲା ନା ଟିନା କହିପାରିଲା। ଏ କ'ଣ ଦୁଇଟା ସଂଯୋଗ ହୋଇଛି, କେମିତି କ'ଣ ବୁଝିପାରୁଥିବେ। ଓକେ, ହି ବୋଥ୍, ବୋଥ୍ ଲାଗିଲା ଏଠି, ଆଣ୍ଡ ଲାଗିଲା। He both friendly and efficient. Okay, ସେ କ'ଣ କହୁଛି ନା ସେ ଦୁହେଁ ବନ୍ଧୁ ଭାବରେ, ମାନେ ଫ୍ରେଣ୍ଡଲି ମାନେ ବନ୍ଧୁ ଭାବରେ ମିଳନ୍ତି ଓ ତାଙ୍କର ସ୍ନେହ ବା ଭଲ ପାଇବା ଅଛି। ଓକେ, ତାପରେ ନେକ୍ସଟ ବୁଝନ୍ତୁ, ସି will either, either ଲାଗିଛି ଏଠି, ଅର୍ ଲାଗିଛି, ଷ୍ଟେ ଟେକେନ୍ ଲେଟ୍ ଟ୍ରେନ୍। ଆଚ୍ଛା, ସେ କ'ଣ କହୁଛି? ସେ ମାନେ ଲେଟ୍ ମାନେ ରହିପାରନ୍ତି ବା ଲାଷ୍ଟ ଟ୍ରେନରେ ଯାଇପାରନ୍ତି। ସେଠି କ'ଣ ଲାଗିଛି ନା ଆଇଦର ଆଉ ଅର୍। କେମିତି କ'ଣ ଲାଗୁଛି, ଏଇଟା ଆପଣମାନେ ମନେ ରଖିବେ। ଟେବୁଲଟି ମନେ ରଖିଲେ ଆପଣମାନେ ବୁଝିପାରିବେ। କଞ୍ଜକ୍ସନ୍ ଆଡ଼ଭର୍ବ। ଓକେ, କଞ୍ଜକ୍ସନ୍ ଆଡ଼ଭର୍ବ ଅଛି, ସେଇଟା କ'ଣ ନା ଏଠି ଦେଇଛି ଆକର୍ଡିଂଲି ସୋ, ବଟ୍, କନସିକ୍ୱେଣ୍ଟଲି ସୋ, ତାକୁ ସବୁ ଆପଣମାନେ ମନେ ରଖିବାକୁ ପଡ଼ିବ। କଞ୍ଜକ୍ସନ୍ ଆଡ଼ଭର୍ବ ହେଉଛି ଆମର କ'ଣ ନା କନେକ୍ସନ୍ ଭଳି କଞ୍ଜକ୍ସନ୍ ବି ଆଡ଼ଭର୍ବଟି ୟୁଜ୍ ହୋଇଥାଏ। କଞ୍ଜକ୍ସନ୍ ଯେଉଁ ଆଡ଼ଭର୍ବ ଅଛି, ତାକୁ ଏମିତି କ'ଣ ୟୁଜ୍ ହୋଇଥାଏ ନା କନେକ୍ସନ୍ ଯେଉଁ ଆମର କଞ୍ଜକ୍ସନ୍ ଭଳି ହିଁ ୟୁଜ୍ ହୋଇଥାଏ, ଯାହାକି ଆପଣମାନଙ୍କୁ ଏଠି କ'ଣ ଟେବୁଲରେ ଦେଇଦେଇଛି, ଆପଣମାନେ ଆକୁ ମନେ ରଖିବେ। ତ ନେକ୍ସଟ ଭିଡ଼ିଓରେ ଆପଣମାନେ ଆମେ ପଢ଼ିବା ଭର୍ବ ଡିସ୍କସନ୍ କରିବା। ଓକେ, ତ ଆଜି ପାଇଁ ଥିଲା ଏତିକି ଭିଡ଼ିଓ। ଜୟ ହିନ୍ଦ, ବନ୍ଦେ ମାତରମ୍।